କରିବୁ, ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକଙ୍କ ଭୋଟ ରହୁଛି, ଆଉ ଆବଶ୍ୟକ ଭୋଟ କିଭଳି ଭାବେ ଯୋଗାଡ଼ ହେବ, ଇଏ କ'ଣ କି ଆଲୋଚନା
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କ'ଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ ଆବଶ୍ୟକୀୟ ଭୋଟ ପାଇଁ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ସାର୍, ସଂଖ୍ୟାଗଣିତ।
ମନମୋହନ ସାମଲଙ୍କ ସହିତ ସୁଜିତ୍ କୁମାର, ବଡ଼ ଭାଇ ସାନ ଭାଇ ମିଶିକି ଯାଉଛନ୍ତି ରାଜ୍ୟସଭା।
ସୁଜିତ ଭାଇ 6 ବର୍ଷ ଥିଲେ, ଅନୁଭବ ଅଭିଜ୍ଞତା ସେ ଆଧାରରେ ଦଳ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ ଭାବରେ ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି।
ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼।
ଅପେକ୍ଷା ତାଙ୍କ ବହୁତ କାମ କରିଛନ୍ତି ସେ ବିଗତ ଦିନରେ 6 ବର୍ଷ ଭିତରେ। କେବିକେ, ବିଶେଷ କରି ଚର୍ଚ୍ଚିତ କେବିକେର ଯେଉଁ ବିକାଶ କାମରେ ତାଙ୍କର ଗୋଟେ ବଡ଼ ଯୋଗଦାନ ଥିଲା। ତେଣୁ ଦଳ ପୁଣି ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି ଏବଂ ଦେଇଛି। ସେ ପୁଣି 6 ବର୍ଷ ଯେଉଁ ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବରେ ସେ କାମ ଜିତିଲା ପରେ ସେ କାମକୁ ଆହୁରି ଆଗକୁ ନେବେ ବିଶ୍ୱାସ ଅଛି।
ଅଟଳ ବିହାରୀ ବାଜପେୟୀ ଥିଲାବେଳେ ଆପଣ ରାଜ୍ୟସଭାକୁ ଯାଇଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଦିଲ୍ଲୀ ଦରବାରକୁ ଯାଉଛନ୍ତି, କ'ଣ ଦାୟିତ୍ୱ ରହିବ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଅପେକ୍ଷା ରଖିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ, ସେ ପାଇଁ ଯାହା ଦାୟିତ୍ୱ ମୋତେ ନ୍ୟସ୍ତ କରାଯିବ, ଯେଉଁ ଦାୟିତ୍ୱ ମୋତେ ମୋର ଯେଉଁ ଆମ ମନରେ ଅଛି, କଳ୍ପନା ଅଛି, ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ collective leadership, collective accountability, collective ଡିସିସନରେ ସେ କାମ କରିବୁ ଆଉ ସମସ୍ତେ ମିଶିକି କାମ କରିବୁ।
ସାର୍, କାଲି ଫର୍ମ କିଣିଥିଲେ, ଆଜି ପ୍ରାର୍ଥୀ ଘୋଷଣା ହେଲା।
ସାର୍, ବିଜେଡି ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇଛି।
ଫର୍ମ ପ୍ରାର୍ଥୀପତ୍ର ଦାଖଲ କେବେ କରିବେ?
ଛୁଟି ତ ବର୍ତ୍ତମାନ 5 ତାରିଖ ଗୋଟିଏ ଦିନ ଅଛି, ତେଣୁ ଅପସନ୍ ତ ଗୋଟେ ଦିନ, 5 ତାରିଖ ନମିନେସନ୍ ହେବ। ସମୟ ତ ମୁଁ ଜାଣିନି କେତେବେଳେ ନମିନେସନ୍ ହେବ, ଆମ ପାର୍ଟି ଡିସାଇଡ଼୍ କରିବ ଏଇଟା।
ସାର୍, ଚର୍ଚ୍ଚା ହେଉଛି ସାର୍।
ସାର୍, ଏ ଯେଉଁ 33, ବିଜେଡି ପାଖରେ 33 ବିଧାୟକଙ୍କ ସମର୍ଥନ ରହିଛି ବୋଲି କହୁଛନ୍ତି କମନ୍ କ୍ୟାଣ୍ଡିଡେଟ୍ ପାଇଁ, ଆଉ ଯେଉଁ ଦିଲ୍ଲୀପ ରାୟଙ୍କ ପାଇଁ ଯେଉଁ ଭୋଟ ଆବଶ୍ୟକ, ଆପଣ କ'ଣ ପୁରା କନଫିଡେନ୍ସ ଯେ ଚତୁର୍ଥ ସିଟ୍ ବି ବିଜେପି ଖାତାକୁ ଆସିବ ବୋଲି?
ଆମେ।